अगर मैं भूत प्रेत करता था कि गलत करता था, इसका फैसला अल्लाह कर देगा।
ଗୁଣି ଗାରେଡ଼ି କରି ବାବା ଠକି ନେଲେ 62 ଲକ୍ଷ ଟଙ୍କା। ଘରେ ପଶୁଥିଲେ ଆଉ କହୁଥିଲେ, ତୁମ ଘର ଭିତରେ ଆଉ ମାଟି ତଳେ ପୋତି ହେଇ ରହିଛି ସୁନା, ହୀରା, ମୋତି, ଲୀଳା। ଏଭଳି କିଛି ଲୋଭ ଦେଖାଇ ଲୋକମାନଙ୍କ ଠାରୁ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା।
अगर मैं भूत प्रेत करता था कि गलत करता था, इसका फैसला अल्लाह कैसा आया क्या आया, ये फैसला भी अल्लाह करेगा जरूर।
ଶୁଣିଲେ ତ? ପଚାରିଲେ କହୁଛନ୍ତି ମୁଁ କିଛି ଜାଣିନି, ଆଲ୍ଲା ବିଚାର କରିବେ। କିନ୍ତୁ ପୋଲିସ ଏବେ ଗିରଫ କରିଛି। ସେପଟେ ପୋଲିସ ବି ସମ୍ପୂର୍ଣ୍ଣ ତଥ୍ୟ ଦେଇଛି କିଭଳି ଭାବେ ଗୁଣି ଗାରେଡ଼ି ଆଳରେ ଲୋକମାନଙ୍କ ଠାରୁ ଠକି ଚାଲିଥିଲେ ଟଙ୍କା। ମଙ୍ଗଳବାଗ ଅଞ୍ଚଳରେ ଘରେ ଭୂତ ପ୍ରଭାବକୁ ଦୂର କରିବାକୁ ନେଇ ମହିଳାଙ୍କୁ ଠକିଥିଲେ। ଆଉ ଅଭିଯୋଗ ପରେ ଅଭିଯୁକ୍ତ କୈଫି ଖାନ ନାମକ ଏହି ତାନ୍ତ୍ରିକକୁ ଏବେ ଗିରଫ କରିଛି ମଙ୍ଗଳବାଗ ପୋଲିସ।
आप तो मेरे मुरब्बी नहीं है ना, आप मेरे ऊपर इल्जाम नहीं लगा सकते, इसका फैसला कोर्ट करेगा।
ତେବେ ଗୁଣି ଜରିଆରେ ଠକେଇ କରି ମହିଳାଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକୁଥିଲେ। ତେବେ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କାର୍, ଗୋଟିଏ ବୁଲେଟ୍, 2,76,000 ଟଙ୍କା ଏବଂ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ତେବେ ଏଠି ଆପଣ ଦେଖିପାରୁଥିବେ କିଛି ଦୃଶ୍ୟ, ଚକମକ କରୁଥିବା କିଛି ପଥର ରହିଛି ଆଉ କିଛି ଏଭଳି ସାମଗ୍ରୀ ରହିଛି ଯାହାକୁ ବ୍ୟବହାର କରି ସେ ସହଜରେ ଲୋକଙ୍କୁ ଭୁଆଁ ବୁଲାଇ ପାରୁଥିଲେ। ଲୋକମାନଙ୍କୁ ପ୍ରଥମେ କହୁଥିଲେ, ତୁମ ଘରର ମାଟି ତଳେ ସୁନା, ହୀରା, ମୋତି, ଲୀଳା ସବୁ ଅଛି, ଆଉ ସେଠି ପୂଜା ଅର୍ଚ୍ଚନା କରି ତାକୁ ମୁଁ ସେଠୁ ଉଦ୍ଧାର କରିବି। ଆଉ ଘରକୁ ଯାଉଥିଲେ, ସେଭଳି ଭାବେ ପୂଜା ଅର୍ଚ୍ଚନା କରୁଥିଲେ ଆଉ ନିଜେ ନେଇଥିବା ଏଇ ପଥରକୁ କାଢ଼ି କହୁଥିଲେ, ଏଇ ଦେଖ ହୀରା ବାହାରିଛି ଘରୁ। କିନ୍ତୁ ଘର ଲୋକମାନଙ୍କୁ କହୁଥିଲେ ଏଇ ହୀରାକୁ କେହି ଛୁଇଁ ପାରିବନି କି ତାକୁ ବିକି ପାରିବନି। ଏଭଳି କହି ଟଙ୍କା ଲୁଟି ନେଉଥିଲେ, କିନ୍ତୁ ସେଇ ପଥରକୁ ଛୁଇଁବାକୁ ଦେଉନଥିଲେ। ଏଭଳି ଭାବେ ବହୁ ଲୋକଙ୍କୁ ଚତୁରତାର ସହିତ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ଆଉ ଏ ଭଣ୍ଡ ବାବାଙ୍କୁ ଏବେ ଗିରଫ କରିଛି ପୋଲିସ।
ନା, ଘଟଣାଟା ହେଇଛି ସେ ଘର ବନ୍ଦିଶ କରିବା ପାଇଁ ଯାଇଥିଲା। ଗଲା ପରେ ସେଇଠୁ ବନ୍ଦିଶ କରିବା ବାବଦରେ ଯାଇଥିଲା। ଆଉ ଠିକ୍ ରାତି 1:30 2ଟା ବେଳେ ପୁଣି କହିଲା ନା ତୁମର ଏଠି ସେ ଘରେ ଯଦି ତୁମେ ଜିନିଷଟା ଯଦି ନ ବାହାର କରିବ ସେ ଘରେ ରହିପାରିବ ନାହିଁ। ମୁଁ ପଚାରିଲି କେଉଁଥିପାଇଁ, କେଉଁ ଜିନିଷ ରହିଛି ସେଠି? ସେଇଠୁ ପଛେ କହିଲେ ନା ସେ ଜିନିଷ ରହିଛି ଗୋଟେ ଖଜଣା ଗୋଟେ ରହିଛି, ଆଉ ତାକୁ ବାହାର କର, ବାହାର କଲା ପରେ ତୁମେ ଶାନ୍ତିରେ ରହିପାରିବ। ମୁଁ କହିଲି ଠିକ୍ ଅଛି, ତୁମେ ବାହାର କର, ମୁଁ ବିଶ୍ୱାସ କରିଥିଲି। ସେଇଠୁ କହିଲା ନା ଖାଲ ଖୋଳ, ମୋ ପିଲା ଆଇଛନ୍ତି, ଖାଲ ଖୋଳା ହେବ।
ଯେତେବେଳେ ସେ ଘରକୁ ଆସିଲେ, କହିଲେ କି ଘର ତଳେ କିଛି ଗୋଟେ ଜିନିଷ ଅଛି, ଆଉ ସେଇଟା ନ ବାହାର କଲେ ଆପଣଙ୍କର କିଛି ଘର ଠିକଠାକ ହେଇପାରିବ ନାହିଁ। ତ ତାପରେ ବାହାର କଲୁ ଜିନିଷ। ସେ ଡିମାଣ୍ଡ କଲେ କି ଏଇଟା ବାହାର କରିବା ପାଇଁ 12 ଲକ୍ଷ ଟଙ୍କା ଦରକାର। ଦେଲୁ ତାକୁ 10 ଲକ୍ଷ ଟଙ୍କା ସେତେବେଳକୁ ଦିଆହେଲା।
କଣ ଘରେ ଥିଲା କହିଲେ ସେ ଫାଷ୍ଟ?
ସେ କହିଲା ସୁନା ଅଛି, ହୀରା, ମାଣିକ, ମୋତି ସବୁ ଅଛି।
ଆଚ୍ଛା।
ଆଉ ମୁଁ ସବୁ ବାହାରିଲା ଇଟା, ସୁନାର ବ୍ରିକ୍ସ, ତାପରେ ଡାଇମଣ୍ଡସ୍। ଯେତେବେଳକୁ ସେ ବାହାର କଲା, ସେତେବେଳକୁ ମୁଁ କହିଲି ଏଗୁଡ଼ାକୁ ତ ମୋତେ ଅରିଜିନାଲ କାହିଁ ଲାଗୁନି, ଏଗୁଡ଼ାକ କ'ଣ ଏତେ ଇଏ ହେଇଥିବ ନା ନାଇଁ, ଏଗୁଡ଼ାକୁ ଏତେ ପୁରୁଣା ଜିନିଷ, ଏଗୁଡ଼ା କ'ଣ ଡୁପ୍ଲିକେଟ୍ ହେଇପାରିବ?
ତେବେ କଟକ ମଙ୍ଗଳବାଗ ଥାନା କେଶପୁର ଅଞ୍ଚଳର ମୁଲାନା କୈଫି ନାମକ ଜଣେ ବ୍ୟକ୍ତି ନିଜକୁ ଏକ ପ୍ରତିଷ୍ଠିତ ତାନ୍ତ୍ରିକ ବୁଲାଇ କଟକ, ଭଦ୍ରକ ସମେତ ଓଡ଼ିଶାର ଅନେକ ଅଞ୍ଚଳର ଲୋକମାନଙ୍କୁ ସାଂଘାତିକ ଠକିଛି। ସେମାନଙ୍କ ଘର ମଧ୍ୟରେ ସୁନା, ରୂପା ଅଳଙ୍କାର ଥିବା ପ୍ରଥମେ ପ୍ରଲୋଭନ ଦେଖାଏ ଆଉ ତାପରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରେ। ଯାହାକି ମଙ୍ଗଳବାଗ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ଭଦ୍ର ମହିଳା କଟକ ଡିସିପିଙ୍କ ନିକଟରେ ଅଭିଯୋଗ ପରେ ମଙ୍ଗଳବାଗ ଥାନା ଆଜି ଭଣ୍ଡ ବାବାଙ୍କୁ ଗିରଫ କରିଛି। ତା ସହିତ ବାବାଙ୍କ ନିକଟରୁ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍, 2,76,000 ଟଙ୍କା ଏବଂ ବହୁ ପରିମାଣର ନୂଆ ମୋବାଇଲ ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି। ବାବା ଜଣକ ପ୍ରଥମେ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ଜାଲରେ ଫସାଇବା ପରେ ଲୁଟୁଥିଲେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକୀ ମିଶ୍ର।
ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରାଣ୍ଡି ହେଲା, ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତଧନ ଅଛି। ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।